ମୁଁ କଣ କାହାକୁ ଦେଖୁନି? କୁଆଡ଼େ ଗଲେ ସବୁ?
ସେମାନେ ଯୁଆଡ଼େ ବି ଯାଆନ୍ତୁ, ହେଲେ ତମେ ଟିକେ ଭଦ୍ରାମି ଜାଣିନ? ଘର ଭିତରକୁ ଯଦି ଆସିବାର ଥିଲା, ବାହାରେ ତ କଲିଂ ବେଲ୍ ଅଛି।
ଆଜି ମୋ ହାତ ସେଇଟାରେ ଖରାପ।
ନହେଲେ କଣ କରିଥାନ୍ତେ?
ଆପଣମାନେ ତ ଆମ ବାରି ଦେଖିଥିଲେ, ମୁଁ ଭିଡ଼ିଓ ବାରିରେ ଭିଡ଼ିଓ କରିଥିଲି। ଏଇଟା ଦେଖିପାରୁଥିବେ ଆମ ଆମ୍ବ ଗଛ। ଆସନ୍ତୁ ଲଙ୍କା ତଳି ନେବା। ବେଗିରି ବେଗିରି ପ୍ୟାକ୍ କର, ଜ୍ୱାଇଁ ଆସିକି ଏଇନା ନହେଲେ ହାଣ୍ଡିଟା ବେଳେ ଦେଖାଯାଉଛି କହ। ବୋଉ ତୋଳୁଛି ଲଙ୍କା ତଳି ମୋ ପାଇଁ।
ଭଲ ଲୁଗା।
ଭଲ ଲୁଗା ଲୋ। ହଁ, କେମିତି କରମଙ୍ଗା।
ତମ ବାଇରେ କରମ ଗଛ ଅଛି, ତମରି ବାଇରୁ ଆଇଥିଲ ତମରି।
ଭଲ ଲାଗୁଛି ଆଉ।
ଆଜି ସକାଳୁ ମା ପୁଅ ରେଡ଼ି ହେଇକି ଖାଇ ପିଇକି ଆମେ ବାହାରି ପଡ଼ିଛୁ ଗୋଟେ ଜାଗାକୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ କଲୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଇଠି ଆସିକି ମୁଁ ଆଉ ରିଷି ତା ବାବା ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ଖୋର୍ଦ୍ଧାରେ ପହଞ୍ଚିକି ସେମାନେ ଟିକେ ଫଳମୂଳ କିଣୁଛନ୍ତି ଆଉ ମୁଁ ଏଠି ଛିଡ଼ା ହେଇଛି। ତାହେଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇଠି ଫଳମୂଳ କିଣାକିଣି ଚାଲିଛି। ବହୁତ ଜୋରରେ ଖରା ହେଉଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ପହଞ୍ଚିବାର କଥା।
ଦେଖନ୍ତୁ, ମୁଁ ଆଜି ଘରକୁ ଆସିଛି।
ଆଜ୍ଞା ହଁ, ଆମେ ଆସିଛୁ ଘରକୁ। ମମିର ଟିକେ ଦେହ ଖରାପ ଥିଲା, ମାନେ ମମି କୂଅରେ ପଡ଼ିଯାଇଥିଲା।
ଆମ ଘରେ କ'ଣ ହେଇଛି? ବିରିୟାନୀ। ଆଉ ମୋ ପାଇଁ ମିଳିଛି ଲେଗ୍ ପିସ୍।
ତ ମନଟା ଭଲ ଲାଗିଲାନି, ଦେଖିବାକୁ ପଳେଇ ଆସିଲୁ। ମାମା ବି କହିଲେ ଯା ବୋଲି। ତ ମୋ ଭାଇ ଆଜି ଯେହେତୁ ସଣ୍ଡେ ଥିଲା, ମୋ ଭାଇ ଘରେ ଥିଲା। ମୋତେ ପଚାରିଲା କି ତୁ କ'ଣ ଖାଇବୁ? ମୋର ତ ଫେଭରେଟ୍ ବିରିୟାନୀ। ମୁଁ ତ କହିଥିଲି ବିରିୟାନୀ ଖାଇବା ପାଇଁ। ସେଇଠି ମୋ ପାଇଁ ଦେଖନ୍ତୁ ଟେଷ୍ଟି ଟେଷ୍ଟି ବିରିୟାନୀ ବନେଇଛି, ସତରେ ବହୁତ ହି ୟମି ହେଇଥିଲା। ଆସନ୍ତୁ, ବିରିୟାନୀ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ ଲାଇକ୍ ଯେମିତି ହେଲେ କରିବେ ଆଉ ଜଣେଇବେ କି କାହାକୁ କାହାକୁ ଭଲ ଲାଗେ। ତାହେଲେ ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଲା।
ପୁରୁଣା କାଳିଆ ଫିଲ୍ମ ଦେଇଥିବ। ଭଲ ଭଲ।
ଆପଣମାନେ ତ ଆମ ବାରି ଦେଖିଥିଲେ, ମୁଁ ଭିଡ଼ିଓ ବାରିରେ ଭିଡ଼ିଓ କରିଥିଲି। ଏଇଟା ଦେଖିପାରୁଥିବେ ଆମ ଆମ୍ବ ଗଛ। ଏଇ ଆମ୍ବ ଗଛରେ ବହୁତ ଟେଷ୍ଟି ଟେଷ୍ଟି ଆମ୍ବ ହୁଏ, ମାନେ ମିଠା କଞ୍ଚା ସୁଆଦି ଆମ୍ବ। ଆଉ ଦେଖୁଛି ମୁଁ, ଏଇ ଦେଖନ୍ତୁ ଆମ୍ବ ଗଛରେ ବଉଳ ହେଇଛି, ଆମ୍ବ ହେବ। ଆମ୍ବ ହେଲେ ମୁଁ ଯେତେବେଳେ ଗାଁକୁ ଆସିବି, ଆମ ଗାଁରେ ରାମଲୀଳା ଏଇଠି ହେଉଛି, ସେତେବେଳେ ଆପଣମାନଙ୍କୁ ଦେଖିବି। ଏଇଟା ଆମ ଚୁଆ। ଚୁଆରେ ପାଣି ନାହିଁ, ବର୍ଷା ଦିନେ ପାଣି ହେଉଛି। ଚୁଆଟା ମାନେ ହେଇଥିଲା ଏମିତି ଫସଲ ଫସଲ ହେବା ପାଇଁ, କିନ୍ତୁ ଫସଲ ଫସଲ ହେଉନି ବୋଲି ପୋତା ହେବାର ପ୍ରୋଗ୍ରାମ୍ ଅଛି। ଧୀରେ ଧୀରେ ସବୁ ପୋତା ସରିଲାଣି। ବହୁତ ବଡ଼ ଥିଲା ଆମେ ଯେତେବେଳେ ଛୋଟ ଥିଲୁ। ବର୍ଷା ଦିନେ ପାଣି ହେଲା ବେଳେ ଆମେ ଏଠି ଖେଳୁ। ଆଉ କମଳା ଗଛରେ ତ କମଳା ନାହିଁ, ଅଳ୍ପ କମଳା ହେଇଥିଲା, ମମି ଦେଇଥିଲା। ପିଜୁଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇଟା ପିଜୁଳି ଗଛ। ଆଉ ପିଜୁଳି ଗଛରେ ପିଜୁଳି ହେଇନି କି ଫୁଲ ବି ହେଇନି। କଦଳୀ ହେଇଛି, ବଡ଼ ହେଲେ ମମି ମୋତେ ଦେବ। ମୋ ପୁଅ କଦଳୀ ଖାଏ। ଦେଖନ୍ତୁ, ଛୋଟ ଛୋଟ କଦଳୀ ହେଇଛି, ବଟ୍ ହେଇନି ବେଶୀ, ବଡ଼ ହେଲେ ଦେବ। ଏଇଠି ମମି ଦେଖନ୍ତୁ, ଏଇଠି ଲାଗିଛି କେଉଁ ଗଛ ଜଣାପଡ଼ୁନି, ବୋଧେ ଲଙ୍କା ଗଛ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି, ନାଲି ନାଲି ଟେଷ୍ଟି ଟେଷ୍ଟି ଲଙ୍କା। ଆଉ ତ ଜାଣିଥିବେ ସମସ୍ତଙ୍କର ଲଙ୍କା ପୁରା ପ୍ରିୟ, ଲଙ୍କା ବିନା ଭାତ ଅଧୁରା। ଟମାଟୋ ହେଇଛି ଏଠି ଆମ ଗଛରେ। ଆମର ଆଗରୁ ବହୁତ ଟମାଟୋ ହୁଏ, ଆମେ କଞ୍ଚା ଟମାଟୋ ବି ଖାଉ। ପୁଅ କୁ ଯାଇକି ଏଇଟା କେଉଁ ଗଛ କମେଣ୍ଟରେ ଜଣେଇବେ। ଏଇଟା କେଉଁ ଗଛ କେଉଁମାନେ ଜାଣିଛ? ଏଇଟା ସପୁରୀ ଗଛ। ସପୁରୀ ହେଲେ ଦବୁ, କଦଳୀ ହେଲେ ଦବୁ ତ ମୁଁ ଦେଖେଇଛି। ଇଏ ମୋ ମମି, ମୋ ମମିର ଦେହ ଭଲ ନାହିଁ, ପଡ଼ିକି କୂଅରେ ହାତ ଫାତ ସବୁ ମାଡ଼ ଫାଡ଼ ହେଇଯାଇଛି। ମେଡ଼ିକାଲ ଯାଇଥାନ୍ତା ଯେ ଆମେ ଆଇଲୁ ବୋଲି ଯାଇପାରିଲାନି। ଯିବ ଆର ରବିବାରେ ବାବାଙ୍କୁ ଛୁଟି ହେଲେ। ଆଉ ବାଇଗଣ ଗଛରେ ବାଇଗଣ ହେଇନି, ନହେଲେ ମୁଁ ନେଇଯାଇଥାନ୍ତି ତୋଳିକି। କାହିଁ ଯେ ଏଇନା ତ ନାହିଁ।
ଖାଇଗଲା ମାଙ୍କଡ଼ ସବୁ।
ଲଙ୍କା ତଳି ପଡ଼ିଛି, ଦେଖିବା ଲଙ୍କା ଗଛ କେମିତି ହେଇଛି। ଆମର ତ ଲଗିଆ ହେଇଛି।
ପଳେଇ ଯିବୁ ଏଇନା।
ନାଇଁ, ରହିବି। ଆସନ୍ତୁ ଦେଖିବା। ଏଇଠି ସବୁ ସାର୍ଟ ପ୍ୟାଣ୍ଟ ଧୁଆ ହେଇକି ଶୁଖିଆ ହେଇଛି। ଏଇଠି ବାପା ଆମର ଗାଧଉଛନ୍ତି ଆଉ ସିଏ ଏଇଠି ଗୋଟେ ଛୋଟ ବଗିଚା କରିଛନ୍ତି। ଦେଖନ୍ତୁ, ବାପା ମାନେ ଜେଜେ ବାପା। ଏଇଠି ଲଙ୍କା ଗଛ କେତେ ଲଙ୍କା ହେଇଛି, ହେଇନି, ଫୁଲ ହେଇଛି। ଖଟା ଖଟା କାହିଁକି ଲଙ୍କା ତଳି ଏଇରା? ଏ ମା, ଏତେ ଲଙ୍କା ଅଛି ଆମର ଲାଗିଛି ଯେ ମୁଁ ପଚାରିବି, ଯଦି ଦିଦି ଫିଦି କହିବେ ତାହେଲେ ବାବା ତ ବୁଧବାର ଯାଉଛନ୍ତି ଆଉ। ନା ନା, ଜ୍ୱାଇଁ ପାଟି କରିବେ। ଲଙ୍କା ତ ଆମର ଅଛି ଗଛ।
ଲଙ୍କା ତୋଳି ନିଅନ୍ତୁନି ନାଇଁ।
ଆଉ ଦେଖନ୍ତୁ, ଆମ ବାରି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଖରାଦିନ ଆସିଲାଣି ବୋଲି। ସିଆଡ଼େ ରୋଡ଼, ଏଇଟା ଆମ ସମସ୍ତଙ୍କ ବାରି।
କରମଙ୍ଗା, ଫୁଲ ଗଛ, ଲେମ୍ବୁ ଗଛ।
ଆରଥର ଗରମ ହେଲେ ମୋର ଖାଇବାର ଇଚ୍ଛା ଥିଲା, ମୁଁ ପଳେଇଲି, ମୋ ମନେ ପଡ଼ିଲା।
କମଳା ଫଳିଥିଲା ବର୍ଷ।
କାହିଁ ଦେଇନୁ ତ?
ସାତଟା କମଳା ଫଳିଥିଲା।
ଖଟା ଖଟା। ଏଇଟା ଆମ ମନ୍ଦାର ଗଛ, ବହୁତ ସାରା ଫୁଲ ଫୁଟୁଛି ସକାଳୁ, କିନ୍ତୁ ଠାକୁରଙ୍କ ପାଖକୁ ନେଇକି ଯିବାକୁ କେହି ନାହାନ୍ତି। ଗୋଲାପ ଗଛରେ ପାଣି ଦେଉନାହାନ୍ତି ମାତାଶ୍ରୀ, ଗଛଟି ମରିଯାଇଛନ୍ତି।
ପାଣି ଦେଇଥିଲି।
ଏଇ ମୋ ବୋଉ।
101 କୁମ୍ଭ ବୁଲିଆ ଆଉ ଚାନ୍ଦା 200।
ସିଏ ଯିବନି, ସେ ଯିବ, ତା ଦେହ ଭଲ ନାହିଁ ପରା।
କହୁଛି ସେ ଯାଇକି।
ଯାଇକି କ'ଣ ଏବେ ପରା ଏଇ ବୁଧବାର କି ଗୁରୁବାର ହେଇଥିବ।
ଶନିବାର।
ଶନିବାରକୁ ଭଲ ହେଇଯାଇଥିବୁ ତୁ, ଭଲ ହେଇଯାଇଥିବୁ ଶୁକ୍ରବାରକୁ।
ଯିବି ପରା ଯୋଉ।
ଆସନ୍ତୁ, ଲଙ୍କା ତଳି ନବା। ବେଗିରି ବେଗିରି ପ୍ୟାକ୍ କର, ଜ୍ୱାଇଁ ଆସିକି ଏଇନା ନହେଲେ ମୋତେ ବାଡ଼େଇ। ନା, କଖାରୁ ଶାଗ ଆମ ବାଇରେ ଅଛି। ନାଇଁ ନାଇଁ, କଖାରୁ ଶାଗ ନାହିଁ। ହାଣ୍ଡିଟା ବେଳେ ଦେଖାଯାଉଛି କହ। ବୋଉ ତୋଳୁଛି ଲଙ୍କା ତଳି ମୋ ପାଇଁ।
ଭଲ ଲୁଗା
ଭଲ ଲୁଗା ଲୋ।
ସିଲୁ ବଢିଆ ଲୁଗା।
ହଁ। କେମିତି ଲୁଗା? ଏଇଠି ଦେଖନ୍ତୁ।
ନାଇଁ, ଥାଉ ଥାଉ, ମୋର ନାହିଁ ପିନ୍ଧିବା।
ଏ କୋଉ ଲଙ୍କା ଯେ ଭଲ ଲଙ୍କାଟି? କୋଳି ଲଙ୍କା।
କେତେ ଲଙ୍କା ଗଛ?
କୋଳି ଲଙ୍କା କୋଉଠି ଆଣୁନୁ, କାହାର ହେଇଛି?
ଆମର ପରା ହେଇଥିଲା।
କାଇଁ କାଇଁ?
ଥିଲା କୋଳି ଲଙ୍କା।
ମଞ୍ଜି।
ଇଏ ସବୁ ଉପରକୁ ପେନ୍ଥା ପେନ୍ଥା ହେଇଗଲା।
କୋଳି।
ଏମିତି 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 ପାଞ୍ଚଟା ଆଙ୍ଗୁଠି ହେଇଗଲା।
କେମିତି ବାହାରିବ ପାଞ୍ଚ ଆଙ୍ଗୁଠି ହେଇକି?
ଗୋଟା ଇଏ ଦେହରେ ଦଉନ।
ସିଆଡ଼େ ଧରିଲ ଘରେ ଏଠେଇ କ'ଣ?
ବାନ୍ଧି ଦିଏ।
ଏଇଥିରେ ଲଙ୍କା ହେଲେ ଖାଇ ହେବନି।
ଆମର ଲାଗିଛି କେତେ ଗଛ। ତାପରେ ଗୋଟେ ମନ୍ଦାର ଡାଳ ଭାଙ୍ଗିକି।
ନାଇଁ ବୋଉ, ବୋଉ, ଇଏ ଆଣି ଏଠି ଇଏ ତ ଭାଙ୍ଗିବୁ କାହିଁକି? ଗୁଆ କାତିରେ କାଟିଦବା।
କାଟେ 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 କାଟେ।
ଏଇଠୁ ଭାଙ୍ଗିକି ନେଇଗଲା।
ଭାଙ୍ଗିଲେ କଣ ହବ ସେ?
ଏଡ଼େ ବଡ଼ ଡାଳ କୋଉଠି ଲଗେଇବି ମୁଁ? ଏଡ଼େ ବଡ଼ କେମିତି ନେଇକି ଯିବି?
ଗଣ୍ଠିରୁ ଗଣ୍ଠିରୁ କାଟିକି ନେଇଯିବ ନା।
ନାଇଁ, ଥାଉ ତାହେଲେ, ବାବାଙ୍କ ହାତରେ ଦେବ, ମୁଁ
ନାଇଁ ନାଇଁ, ସେ ନଉନାହାନ୍ତି ବାବା।
ନେବେନି ବି ତ ଜୁଆଇଁ ଏଇନା ଚିଡ଼ିଏ ଖାଲି ଠକ ଠକ ହେବେ।
ମୋ ବ୍ୟାଗରେ ପୁରେଇ ଦେବି।
ବ୍ୟାଗରେ ପୁରେଇବୁ କେମିତି ମୋଡ଼ିକି? ମୁଁ ବସିବି କେମିତି?
ପୁରେଇବିନି ବ୍ୟାଗରେ।
ନାଇଁ, ମୋ ଜୁଆଇଁ ହାତରେ କାଇଁ ଫୁଲ ଡାଳ ଦିଆହବ?
ଲଙ୍କା ଦଉଛି ଜୁଆଇଁ ହାତରେ, ଫୁଲ।
ଇଏ ତା ଭିତରେ ରହିବ।
ନାଇଁ, ସେଇ ଭିତରେ ସେ ରହିବ ପରା, ବେଗ ଭିତରେ।
ଶାଶୁ ବୋହୂ ଭିତରେ କଳି।
ବେଗ ଭିତରେ ରଖିଦବା।
ସମସ୍ତିଙ୍କ ଆମ ଘରେ ଭାରି ଚର୍ଚ୍ଚା ବୋଉର, କୁହନ୍ତି ବୁଢ଼ୀ ଏଇନା ମରିବନି, ବୁଢ଼ୀ ଷ୍ଟ୍ରଙ୍ଗ ଅଛି ତାଙ୍କ ବୁଢ଼ୀ। କିଏ ଗୋଟେ କହୁଥିବ ଆଉ, ସମସ୍ତେ କହନ୍ତି ଆଉ ଅଟରିରେ ଆଉ। ମୁଁ କହିଲି ସିଏ ବୁଢ଼ୀ ନୁହଁ, ସେ ଟୋକି ବାପା। ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଆସିବି ଆଉ ଗୋଟେ ଭଲ ଦମଦାର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ହର ହର ମହାଦେବ।